ଧରିକି ଯାଉଥିଲା, ଆଜି ହେଉଛି ଲାଷ୍ଟ ଦିନ। ଆଉ ଏଇଟା ଘରୁ ବର୍ତ୍ତମାନ ଏଇନେ ସାଙ୍ଗମାନେ ବାହାରି ପଡ଼ିବା। ନବରାତ୍ରିରେ ଲାଷ୍ଟ ଦିନ, ଏତେ ଦିନ ଧରିକି ଯାଉଥିଲୁ ମାଆଙ୍କ ପାଖକୁ, ଯାହାହେଲେ ବି ଟିକେ କିଛି ଦୁଃଖ ଲାଗୁଛି ନା। ଦିଅଙ୍କ ପାଖକୁ ଯିବା, ମାଆଙ୍କ ପାଖକୁ। କାଲି ମା ନା ଦୁର୍ଗୁମା? ଦୁର୍ଗୁମା ପାଖକୁ। ଏଇଟା ତମ ନୂଆ ଡ୍ରେସ୍ ବୋପାଲୋ! ଆରେ ବାह, ବଢ଼ିଆ ହେଇଛି ତ।
ପକେଟ ବି ଅଛି।
କେଡ଼େ ବେଗି ଏବେ ଲାଗୁଥିଲା ଯେ ଆମେ ଏବେ ଯାଉଥିଲୁ ମନ୍ଦିର, ପୁଣି କେଡ଼େ ବେଗି 9 ଦିନ ବିତିଗଲାଣି ୟା ଭିତରେ। ଯାଉଛୁ ଇଆଡ଼େ? ନାଇଁ ନାଇଁ, ପଡ଼ିଯିବୁ ଖାଲରେ। ଆରେ ଆରେ ଗୁଟୁ। ଗୁଟୁ, ଆଜି ନବମୀ ନା? ଆଉ ଯଦି ଏଇ ଯେଉଁ ମୂର୍ତ୍ତି ବସୁଛନ୍ତି ସେଇଠି ହେଉଛି ଆଜି କ'ଣ? ଆଜି ଅଷ୍ଟମୀ ନା? ବର୍ତ୍ତମାନ ଆମେ ସାଙ୍ଗମାନେ ଘରୁ ବାହାରି ପଡ଼ିବା। ହଁ, ବିଲେଇ ଆସିଲେ ଟିକେ ଅଡ଼ୁଆ। ଯଦି ଛାତ ଉପରୁ ଆସିବ ଭାରି ବିଲେଇ, ସୁନ୍ଦରୀ ଅଛି ନା। ଆମେ ବର୍ତ୍ତମାନ ଆଜି ସମସ୍ତେ ମନ୍ଦିର ବାହାରୁଛୁ ଲାଷ୍ଟ ଦିନ ବୋଲି। ଚାଲ ଯିବା। ଯେହେତୁ ଆମେ କଟକ ବାସିନ୍ଦା, ଆମର ଦଶହରା ଆଉ କଟକ ଭିତରେ ଅଲଗା ପ୍ରକାର କମ୍ବିନେସନ୍ ଅଛି। ଚାଲନ୍ତୁ ଯିବା। ଚପଲ ପିନ୍ଧା, ଚପଲ ଖୋଲେ, ଚାଲିଥିବ ଗୋଟେ ଆଉ ନା ନା।
ଜଲ୍ଦି ପିନ୍ଧେ।
କ'ଣ କହିଲୁ? ହୁଁ, ଚାଲିଛି ନା।
ଲାଗିଛୁ କି? ହଁ, ତା ସାଙ୍ଗ ପା, ସାଙ୍ଗ ନୁହଁ?
ସେ ଫୁଲେଇଟାକୁ କାହିଁ କହୁଛ?
ମୁଁ କ'ଣ କହ ଟିକେ, କହ କହ ଧନ, କହ ଆଉ କହ ଟିକେ, ଆଉ ଟିକେ କହୁନୁ, ଆଉ ଟିକେ କହ, କହ, ଆଉ ଟିକେ କହ, କହ ଟିକେ। ଇଏ ପୁଅ ଯିବନି କି?
ଭାଇ ମେଢ଼ ପାଇଁ ସଜା ହେଇଛି। ତେଲ ଟିକେ ପକେଇ ଦେଇକି ଏବେ ମନ୍ଦିରକୁ ଯିବା। ଆଉ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ। ଘର ଲୋକ ସବୁ ଆଗରେ ପଳେଇଲେଣି, ଆମେ ଟିକେ ତେଲ ପକେଇ ଆସିଲୁ, ଡେରି ହେଇଗଲା। ବହୁତ ଭିଡ଼ ଅଛି। ଆଜି ଶେଷ ଦିନ ବୋଲି ମନ୍ଦିରରେ କି ଭିଡ଼ ଦେଖନ୍ତୁ। ଏଇଠି ଟିକେ ଆମେ ବସି ପଡ଼ିଛୁ। ରାତି ତ 11ଟା ହେଲାଣି। ଆଜି ପୂଜା ସରୁ ସରୁ କମ୍ ସେ କମ୍ 12ଟା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୁଟୁ ଆଉ ଗାଣ୍ଡୁ ଭାଇ ବସିକି କ'ଣ ଚଲେଇଛନ୍ତି ପାପା ସହିତ। ଏବେ ମନ୍ଦିରରୁ ବାହାରି ପଡ଼ିଲୁ ଘରକୁ। ଏଇଟା ଷ୍ଟାଡିୟମଟା। ଆମେ ଚାଲିଲୁ ଆଗକୁ ଆଜି। ନା, କୁଆଡ଼େ ଯାଉଛୁ?
ଘରକୁ ନୁହଁ, ମେଢ଼ ଦେଖିବାକୁ।
ଭାବିଥିଲୁ ଘରକୁ ପଳେଇବା ପାଇଁ, ପୁଣି ଭାବିଲୁ କି ନାଇଁ, ତିନି ଚାରିଟା ମେଢ଼ ଦେଖିକି ଏକାଥରେ ଘରକୁ ଯିବା। ଆଉ ଏବେ ବର୍ତ୍ତମାନ ଏଇ ଗୁଟୁ ଗଲାବେଳକୁ ମାମା ସାଙ୍ଗରେ ଯାଇଥିଲା, ଆଇଲା ବେଳକୁ ଆମ ହାତରେ ପଳେଇ।
ହେଉଛି ମା କଟକ ଚଣ୍ଡୀ। ସେଇଟା ଥିଲେ ଗଡ଼ଚଣ୍ଡୀ, ଏଇଟା ହେଉଛି କଟକ ଚଣ୍ଡୀ। ବର୍ତ୍ତମାନ ଆମେ ଦର୍ଶନ କରିଦେବା କଟକ ଚଣ୍ଡୀଙ୍କୁ ଟିକେ। ଏବେ ତ ଚାଲିବ ଟିକେ ବୁଲାବୁଲି। ଆଉ କଟକ ଲୋକମାନେ ଆଉ ଦଶହରା ନ ବୁଲିଲେ କେମିତି ହବ? ତ ତୋରଣ କରାହେଇଛି। ଏଇଟା ହଉଛି ଭୁବନେଶ୍ୱର।
ଭିଡ଼ ସକାଶେ ଆଉ ଚଣ୍ଡୀ ମନ୍ଦିର ଭିତରକୁ ଗଲୁନି, ଆଉ ସାଇଡ଼ରେ ପଳେଇ ଆଇଲୁ। ଆଉ
ଦେଖନ୍ତୁ ରାବଣ। ନା ଦେଖିଲୁଟି? ପୂଜା କମିଟି ଚାନ୍ଦି ମେଢ।
ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସବୁ ଗେଟ୍ ଗୁଡ଼ା ସଜା ହେଇଛି।
ଏଟା ହଉଛି ମହମ୍ମଦିଆ ବଜାର ପୂଜା କମିଟି। ଏଇଠୁ ବର୍ତ୍ତମାନ ଚାନ୍ଦିନୀ ଚୌକ ଆରମ୍ଭ ହେଇଯାଇଛି। ଚାଲ, ଚାନ୍ଦିନୀ ଚୌକ ମେଢ଼ଟା ଦେଖିଦେବା। ଧନ, ଏଇଟା ହଉଛି ରଜା ଘରର ମେଢ଼, ଚାନ୍ଦିନୀ ଚୌକ ମେଢ଼ଟା। ପ୍ରବଳ ଭିଡ଼ ଆଜିକାଲି ପର୍ଯ୍ୟନ୍ତ ହେବେ। ଆଉ ଦଶହରା ଆଉ କଟକ ଭିଡ଼ ହବନି ଆଉ କଣ ଭିଡ଼ ହବ? ଏତେ ଲୋକଙ୍କ ଭିଡ଼ରେ ବର୍ତ୍ତମାନ ପହଞ୍ଚିଗଲେ ଚାନ୍ଦିନୀ ଚୌକ ମେଢ଼ ପାଖରେ। ଏ ତ ସବୁ ଚାନ୍ଦି। ଆଉ ଆମ ନାଲିଆ କୋଠା ହାଇକୋର୍ଟ। ଦେଖିବା କୋଉ ମେଢ଼ ଏଇନା ଦେଖିବାକୁ ଯିବା। ଆଉ ବର୍ତ୍ତମାନ ତ ଆମେ ନାଲିଆ କୋଠା ସାଇଡରେ ଯାଉଛୁ। ଗୁନ୍ଦୁରୁ ଗାନ୍ଦୁରୁ, ଏ ଗୁନ୍ଦୁରୁ ଗାନ୍ଦୁରୁ, କୁଆଡେ ବୁଲୁଛୁ କିଲା? କୁଆଡେ ବୁଲୁଛୁ? ଏଇଟା ହଉଛି ଆମର ନୟା ସଡ଼କ ଆସିଗଲା। ନୟା ସଡ଼କ ହେଇ ବୋଧେ ଘରକୁ ପଳେଇବେ ଆଉ ନା? ଆଉ ଯାହା ବୁଲାବୁଲି କାଲି ପରଦିନ ରହିବ। ଆଉ ସିଆଡ଼େ ବା।
ବର୍ତ୍ତମାନ ଆମେ ଘରକୁ ନ ଯାଇକି ଚୌଧୁରୀ ବଜାର ମେଢ଼ଟା ଦେଖିକି ଯିବା ଭାରି। ଆଉ ଏଇଟା ହେଉଛି ଚୌଧୁରୀ ବଜାର ସୁନା ମେଢ଼।
ଭିଡ଼ ଲୋ ମା।
ଗରମ ଲାଗୁଛି।
ଏବେ ଆମେ ଦି ତିନିଟା ମେଢ଼ ଦେଖି ଦେଇକି ଘରକୁ ପଳେଇବା, ଆଉ ବାକି ରହିଲା କାଲିକି ଦେଖିବା। ଗାଣ୍ଡୁଆଇ, ବର୍ତ୍ତମାନ ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ, ମନ୍ଦିରରୁ ଘର। ବଢ଼ିଆ ବୁଲୁଛୁ ଆଉ ତୁ ବଢ଼ିଆ ବୁଲୁଛୁ ଆଉ ଭାଇ ବୁଲିଲୁ ଘରୁ ମନ୍ଦିର, ମନ୍ଦିରରୁ ଦୁଇ ତିନିଟା ମେଢ଼, ପୁଣି ଘର। ହଁ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆମେ ଆସିକି ଘରେ ପହଞ୍ଚିଗଲୁ।